ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଶୈବପୀଠ ପୂଜକମାନଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ। ତାଳଚେରରେ ଥିବା ବିଭିନ୍ନ ଶୈବପୀଠରେ ପୂଜାପାଠ ଓ ସେବା କାର୍ଯ୍ୟରେ ନିୟୋଜିତ ଶତାଧିକ ଭଗବାନ ଶିବ ସେବକ ମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ଆଜି ଶ୍ରୀ ସାହୁ ତାଳଚେର ଅଞ୍ଚଳରେ ଥିବା ଶୈବପୀଠ କଙ୍କିଳି, ଧରମପୁର, ଗିରିଗିରିଆ ସାହି, ପଞ୍ଚମୁଖୀ ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର, ତାଳଚେର ଥର୍ମାଲ ଶିବ ମନ୍ଦିର ଇତ୍ୟାଦିକୁ କାର୍ତ୍ତିକ ମାସ ସୋମବାର ଅବସରରେ ଯାଇ ମନ୍ଦିରଗୁଡ଼ିକରେ ଉପସ୍ଥିତ ଥିବା ସେବାୟତ ପୂଜକମାନଙ୍କୁ ବସ୍ତ୍ର ଓ ଅର୍ଥଦାନ ସ୍ୱରୂପ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ବାବୁନି ସ୍ୱାଇଁ, ରୋହିତ ବେହେରା, ରାଜୀବ ରାଉତ, ତପନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସାଂସଦଙ୍କ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ଅନେକ ଶ୍ରଦ୍ଧାଳୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।